ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି ଓପନ୍ ଲେଟର। ଓ଼ପନ୍ ଲେଟର ଅର୍ଥାତ୍ ମହିଳାଙ୍କ ବିରୋଧରେ ସୋସିଆଲ ମିଡିଆକୁ ଅପବ୍ୟବହାର କରାଯାଉଛି। ସୋସିଆଲ ମିଡିଆରେ ମହିଳାଙ୍କୁ ଟ୍ରୋଲ କରିବା ସହ ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି। ଏହା ଭିତରେ ଅଶ୍ଳୀଳ କାର୍ଟୁନ ବି ରହିଛି। ବିଶ୍ୱର ଅନେକ ହାଇ ପ୍ରୋଫାଇଲ ମହିଳା ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ଏହି ଅପବ୍ୟବହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏଥିପାଇଁ 200ରୁ ଅଧିକ ହାଇ ପ୍ରୋଫାଇଲ ମହିଳା ଏକ ଓ଼ପନ୍ ଲେଟର ସାଇନ୍ କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲିଆ ଗିଲାର୍ଡ, ପୂର୍ବତନ ଆମେରିକୀୟ ଟେନିସ୍ ଖେଳାଳି ବିଲି ଜିନ୍ କିଙ୍ଗ ଓ ବ୍ରିଟିଶ ଅଭିନେତ୍ରୀ ଏମା ୱାଟସନଙ୍କ ଭଳି ମହିଳା ଏଥିରେ ସାମିଲ ଅଛନ୍ତି। ଏହି ଓ଼ପନ୍ ଲେଟରଟିକୁ ମିଳିତ ଜାତିସଂଘର ଜେନେରେସନ ଇକ୍ୱାଲିଟି ଫୋରମରେ ଉପସ୍ଥାପନ କରାଯାଇଛି। ଲେଟରରେ ଫେସବୁକ୍, ଗୁଗଲ, ଟିକଟକ୍ ଓ ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମ୍ବୋଧିତ କରାଯାଇଛି। ସେମାନଙ୍କୁ ତାଙ୍କ ପ୍ଲାଟଫର୍ମରେ ମହିଳାଙ୍କ ସୁରକ୍ଷା ପାଇଁ ଅତି ଶୀଘ୍ର ପଦକ୍ଷେପ ନେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁ ଓ଼ପନ୍ ଲେଟର ଲେଖାଯାଇଛି, କାରଣ ମହିଳାଙ୍କୁ ସୋସିଆଲ ମିଡିଆରେ ଅପବ୍ୟବହାର କରାଯାଉଛି, ଏନେଇ ଓ଼ପନ୍ ଲେଟର ଲେଖିଛନ୍ତି 200 ଜଣ, ସେ ବି ହାଇ ପ୍ରୋଫାଇଲ ମହିଳା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ସେମାନେ ହେଉଛନ୍ତି ସମାଜସେବୀ ସାଗରିକା ରାୟ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଗୌର କିଶୋର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ସାଗରିକା ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସୋସିଆଲ ମିଡିଆରେ ମହିଳାମାନଙ୍କୁ ଟ୍ରୋଲ କରାଯାଉଛି, ଅପବ୍ୟବହାର କରାଯାଉଛି, ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ଅଶ୍ଳୀଳ କାର୍ଟୁନ ମଧ୍ୟ ପୋଷ୍ଟ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ସ୍ୱର ଉଠାଉଛନ୍ତି। ପ୍ରକୃତରେ ସୋସିଆଲ ମିଡିଆରେ ମହିଳାଙ୍କ ପ୍ରତି ଏଇଭଳି ଅପବ୍ୟବହାର ଇଏ କେତେ ଦୂର ଗ୍ରହଣୀୟ?
ଆମେ ଦେଖନ୍ତୁ, ଆମେ ଯେତେବେଳେ ଏବେ ଦେଖୁଛେ ଲାଷ୍ଟ ମାନେ ଏଇଟା ତ ନୂଆ ଜିନିଷ ନୁହଁ କି ସୋସିଆଲ ମିଡିଆରେ ଟ୍ରୋଲ କରିବା, and this is not at all acceptable at any platform. And ଯେତେବେଳେ ଆମେ ସୋସିଆଲ ମିଡିଆ କହୁଛେ, ଆମେ ଧୀରେ ଧୀରେ ବହୁତ ଜାଗାରେ ଫିଜିକାଲ ଡିଜିଟାଲ କୁ ଗଲେଣି ଆଣ୍ଡ ଡିଜିଟାଲି ଗୁଡାଏ ଜିନିଷ ହେଉଛି। ଆଣ୍ଡ ତା ଭିତରେ ଯେତେବେଳେ ଆମେ ଦେଖୁଛେ କି ଯେତେବେଳେ ଫର ଏକ୍ସାମ୍ପଲ ଜଣେ ସୋସିଆଲ ମିଡିଆରେ କିଛି ବି ସୋସିଆଲ ମିଡିଆ ପ୍ଲାଟଫର୍ମରେ, ସେ ଇନଷ୍ଟାଗ୍ରାମ ହେଲା, ଟ୍ୱିଟର ହେଲା, ଫେସବୁକ୍ ହେଲା ଅର୍ ଏନି ପ୍ଲାଟଫର୍ମରେ ପୋଷ୍ଟ କଲା ବେଳକୁ ଯେତେବେଳେ ଟ୍ରୋଲ କରାଯାଉଛି ଆଣ୍ଡ ବିଭିନ୍ନ ପ୍ରକାର ୱେରେ ଟ୍ରୋଲ କରାଯାଉଛି and most probably and kind of ଆମେ କହିପାରିବା it's a abusive kind of language use କରାହଉଛି, and present 21st century ଆମେ ବି କହିବା this is not at all acceptable, and ତା ପାଇଁ ନିହାତି ଭାବେ I mean ଦୃଢ ପଦକ୍ଷେପ ନିଆଯିବା ଦରକାର। ବିଭିନ୍ନ ମାନେ ବିଶ୍ୱ ସ୍ତରରେ ହେବା କି ହେଉ କିମ୍ବା ଆମ ଭାରତ ସ୍ତରରେ ହଉ।
କଥା ଉଠୁଛି ସାଗରିକା ମ୍ୟାଡାମ, ଇଏ ମହିଳାମାନଙ୍କୁ ସୋସିଆଲ ମିଡିଆରେ ଗୋଟେ ଟୁଲ ଭାବରେ ବ୍ୟବହାର କରାଯାଉଛି। ସବୁବେଳେ ମହିଳାଙ୍କ ବିରୋଧରେ ଆବ୍ୟୁଜିଭ କଥା ତ ଆସେ, ମହିଳାଙ୍କୁ ଆବ୍ୟୁଜ କରାଯାଉଛି, that two social ମିଡିଆରେ ମଧ୍ୟ ଆବ୍ୟୁଜ କରାଯାଉଛି। ଇଏ ଆକ୍ଚୁଆଲି କେତେ ଫ୍ରଷ୍ଟ୍ରେଟିଂ?
ମାନେ ବହୁତ ଫ୍ରଷ୍ଟ୍ରେଟିଂ, because ଯେତେବେଳେ ଆମେ ଦେଖୁଛେ ମାନେ ଜଣେ ଯେତେବେଳେ ଗୋଟେ ପୋଷ୍ଟିଂ କରୁଛି ସୋସିଆଲ ମିଡିଆରେ ଏନି ଇସ୍ୟୁଜକୁ ନେଇକି, ଗୋଟେ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁରୁଷଟେ ପୋଷ୍ଟିଂ କରୁଛି ଯେତିକି ଟ୍ରୋଲିଂ ନ ହଉଛି, ଗୋଟେ ସୋସିଆଲ ମିଡିଆରେ ଗୋଟେ ମହିଳାଟେ ଯେତେବେଳେ ପୋଷ୍ଟିଂ କରୁଛି ଆଣ୍ଡ ସେତେବେଳେ ଯୋଉ କାଇଣ୍ଡ ଅଫ ଲାଙ୍ଗୁଏଜ ୟୁଜ କରାଯାଉଛି, ଯୋଉ ଭାଷା ପ୍ରୟୋଗ କରାଯାଉଛି, ଲୋକମାନେ ଆଣ୍ଡ ଏତେ ଖରାପ ଧରଣର ଭାଷା ପ୍ରୟୋଗ କରୁଛନ୍ତି। ବହୁତ ଜାଗାରେ ଯେତେବେଳେ ଦେଖାଯାଏ କି ଏଇ ପ୍ରକାର ଲାଙ୍ଗୁଏଜ ଲୋକମାନେ ୟୁଜ କରୁଛନ୍ତି, ସେତେବେଳେ ଲାଗେ କି ଏମିତିଆ କିଛି ମେକାନିଜିମ ହବା ଦରକାର, ଏମିତିଆ କିଛି ପଲିସିଜ ଆସିବା ଦରକାର, stringent policy. Even social media platform ଯୋଉମାନେ ଅଛନ୍ତି, ଯୋଉ କମ୍ପାନିଜ ମାନେ ଅଛନ୍ତି, ସେମାନଙ୍କ ତରଫରୁ ବି ଷ୍ଟେପ ନିଆଯିବା ଦରକାର, ସୋ that ଏଇ ତାର ଯୋଉ କଣ୍ଟେଣ୍ଟ ହେଲା, ଯାହା ବି ପୋଷ୍ଟିଂ ହଉଛି, ତାକୁ ନେଇକି କେମିତି ତାକୁ କେମିତି ରୋକି ହବ। Because ଦେଖନ୍ତୁ, ଆମେ ଯେତେବେଳେ ଇକ୍ୱାଲିଟି କଥା କହୁଛେ, ଜେଣ୍ଡର ଇକ୍ୱାଲିଟି କଥା କହୁଛେ, men and women should be equal at every platform. ତ ଏଇ ଯେତେବେଳେ ସୋସିଆଲ ମିଡିଆରେ ଏଇ ପ୍ରକାର ଆମେ ଟ୍ରୋଲିଂ ଦେଖୁଛେ ଆଣ୍ଡ କାଇଣ୍ଡ ଅଫ ଯେତେବେଳେ ଖରାପ ଲାଙ୍ଗୁଏଜ ୟୁଜ ହଉଛି, ଇଟ୍ ଫିଲ୍ସ ଭେରି ବ୍ୟାଡ କି ଆମେ କହୁଛେ ଆମେ ଏତେ ଡେଭଲପ କରୁଛେ, ଆମେ ଏତେ ଦିନକୁ ଦିନ ଉନ୍ନତି କରୁଛେ, କିନ୍ତୁ ଯେତେବେଳେ ଏଇ ପ୍ରକାର
କିନ୍ତୁ ଗୋଟେ ଖରାପ ଉଦାହରଣ ଇଏ ଛାଡୁଛି। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, IT ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ମହିଳାମାନେ ସୋସିଆଲ ମିଡିଆରେ ଅନସେଫ୍ ଏବଂ ତାଙ୍କ ସେଫ୍ଟିକୁ ନେଇ ପ୍ରକୃତରେ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ଅଛି, ସେମାନେ କେତେ ଦୂର କନସର୍ନ ଏବଂ କେତେ ଦୂର କନସର୍ନ ପ୍ରକୃତରେ ହେବା ଉଚିତ?
ସୋସିଆଲ ମିଡିଆରେ ପ୍ରଥମେ ଯେତେବେଳେ ଆସିଥିଲା, ସେତେବେଳେ ଏତେଟା କଣ୍ଟ୍ରୋଲ ନଥିଲା। ଏବେ ଆସ୍ତେ ଆସ୍ତେ ଗୁଡାଏ କଣ୍ଟ୍ରୋଲ ସେମାନେ ବିଲ୍ଡ କରିଛନ୍ତି, କିନ୍ତୁ ସେତେ ଏକ୍ସଟେନ୍ସିଭ କଣ୍ଟ୍ରୋଲ ହେଇନି ମୁଁ କହିବି। କାରଣ ଯେତେବେଳେ ସେମାନେ କୌଣସି ଆବ୍ୟୁଜିଭ ମେସେଜଟା ପୁରା ଭାଇରାଲ ହଉଛି, ସେମାନେ ତାପରେ ସେ ଜାଣୁଛନ୍ତି ଯେ ଏ ଭାଇରାଲ ହଉଛି, ଦେନ୍ ସେଟାକୁ ସେ ବ୍ଲକ୍ କରୁଛି। କିନ୍ତୁ ଆଜିକାଲି ପସିବଲ, ଯେମିତି ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାନି, ଯୋଉଥିରେ କି ରୋବୋଟ୍ସ ଭଳି ସବୁ ଟୁଲ ଡେଭଲପ କରାହଉଛି।
ତା ମଧ୍ୟରେ ଏଟାକୁ ବହୁତ ପରିମାଣରେ 80-90% ଯାଏ ଏଟା କଣ୍ଟ୍ରୋଲ କରିହେବ। ଏବଂ ଆବ୍ୟୁଜ କଣ୍ଟେଣ୍ଟ ଗୁଡାକୁ ବି ମଧ୍ୟ ମେକର ଚେକର ଭଳି ଗୋଟେ ମାନେ ରିଭ୍ୟୁ ହବା ଦରକାର କି ରିଭ୍ୟୁ କିଏ କରିବ? ଆମେ ମଣିଷ ନ କଲେ ବି ଟୁଲ ନିଜେ, ସଫ୍ଟୱେୟାର ଟୁଲ ନିଜେ ତାକୁ ରିଭ୍ୟୁ କରିକି କଣ୍ଟେଣ୍ଟ ଗୁଡାକୁ ଚାହିଁଲେ ଯେତେବେଳେ ନାହିଁ ସେତେବେଳେ ବ୍ଲକ୍ କରିପାରିବ। ତେଣୁ ଭାଇରାଲ ହବାକୁ ଚାନ୍ସ ବି ରହୁନି।
ତ୍ରିପାଠୀ, କଥା ଉଠୁଛି ପ୍ରକୃତରେ ଏମାନଙ୍କ ବିରୋଧରେ ଯେଉଁମାନେ ଏଭଳି ଅପବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଯାହାକୁ ନେଇ ବର୍ତ୍ତମାନ 200 ହାଇ ପ୍ରୋଫାଇଲ ମହିଳା ସେମାନେ ସାମ୍ନାକୁ ଆସିଛନ୍ତି, ଓପନ୍ ଲେଟର ଲେଖିଛନ୍ତି, ପ୍ରକୃତରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନୁହେଁ କି, ଯେଉଁମାନେ ଅପବ୍ୟବହାର କରୁଛନ୍ତି ବା ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆରେ, ଏବଂ ଏଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଯାହାକି ବିରତ କରିବ ଅନ୍ୟମାନଙ୍କୁ ଏଭଳି କାର୍ଯ୍ୟ କରିବାକୁ?
ନିଶ୍ଚୟ, ସେଟା ଦରକାର ହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେମିତି କିଛି କିଛି କମ୍ପ୍ଲାଏନ୍ସ ରୁଲ୍ସ ଆଣିଛି, ପ୍ରତି ଗଭର୍ଣ୍ଣମେଣ୍ଟକୁ ସେଭଳି କମ୍ପ୍ଲାଏନ୍ସ ରୁଲ୍ସ। ଏଠି ଖାଲି ଇଣ୍ଡିଆ ତ ଡେଭଲପ ହଉନି, ଯେକୌଣସି ଜାଗାରେ ସେଟା ବି ଇଣ୍ଟିମିଡେଟିଂ ମେସେଜ ହେଲା କି ଭିଡିଓ ହେଲା, ଟେକ୍ସଟ ହେଲା, ଆସୁଛି। ତେଣୁ ସବୁ ଆଜ ଏ ୱାର୍ଲଡ ବଡି ସୋସିଆଲ ମିଡିଆଟାକୁ ଗୋଟେ ପର୍ଟିକୁଲାର କଣ୍ଟ୍ରୋଲ ହିସାବରେ ଦେଖିବା ଦରକାର। କାହିଁକିନା ମହିଳାମାନେ ହଉଛନ୍ତି ସଫ୍ଟ ଟାର୍ଗେଟ। ତାଙ୍କୁ ଯେକୌଣସି ମାଧ୍ୟମରେ ସେମାନେ ଅଶ୍ଳୀଳ ଭାଷାରେ ଲେଖିପାରିବେ କି ଗୋଟେ ମେସେଜ ଦେବେ। ନିଶ୍ଚିତ ଭାବରେ କିଛି ଗୋଟେ ଅଫେନ୍ସିଭ ରୁଲ ଆଣିବା ଦ୍ୱାରା, ଯୋଉଦ୍ୱାରା କି ପନିଶମେଣ୍ଟ ଥିବ ଏବଂ ତାଙ୍କୁ ଜେଲ ହେଇପାରିବ। ତା ବ୍ୟତୀତ ମୋ କହିବା କଥା, ଏଗୁଡ଼ା ସବୁ ରିଆକ୍ଟିଭ ମେଜର୍ସ ଅପେକ୍ଷା ପ୍ରୋଆକ୍ଟିଭ ମେଜର୍ସ, ମାନେ କେମିତି କଣ ପ୍ରିଭେଣ୍ଟ କରିହବ ସଫ୍ଟୱେୟାର ଦ୍ୱାରା। କିନ୍ତୁ ଆଜିକାଲି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ ସବୁ ଡେଭଲପ ହଉଛି, ତେଣୁ ପ୍ରତି ଫେସବୁକ୍ ହେଲା, ଟ୍ୱିଟର ହେଲା, ଏମାନଙ୍କ ପାଖରେ ପୁରା ଟୁଲ ରେଡି ଅଛି। ଏମାନେ ଚାହିଁଲେ ଏମାନଙ୍କୁ ପୁରା ପ୍ରତ୍ୟେକ କଣ୍ଟେକ୍ସଟ ଯେତେବେଳେ ଆପଣ ଲେଖୁଛନ୍ତି ଗୋଟେ ଲାଙ୍ଗୁଏଜ।
ବଡ କଥା ଆପଣ କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ସେମାନେ ଚାହିଁଲେ ପଦକ୍ଷେପ ନେଇପାରିବେ, କିନ୍ତୁ ସେମାନେ ଚାହିଁବା ଦରକାର। ସାଗରିକା ମ୍ୟାଡାମ, ସୋସିଆଲ ମିଡିଆରେ ଯେଉଁଭଳି ଭାବେ ମହିଳାଙ୍କୁ ଅବ୍ୟୁଜ ଆଉ ହରାସମେଣ୍ଟ କରାଯାଉଛି ଏବଂ ଏହା ଧୀରେ ଧୀରେ ୱାଇଡ ସ୍ପ୍ରେଡ ମଧ୍ୟ ହେଉଛି, ଏହା ଜେଣ୍ଡର ଇକ୍ୱାଲିଟି ପାଇଁ ଗୋଟେ ବଡ ଥ୍ରେଟ୍ ନୁହେଁ କି?
ନିହାତି ଭାବେ। ଦେଖନ୍ତୁ, ମାନେ ଏଇଟା ଯଦି ଆପଣ ଏବେ ତାକୁ କର୍ବ କରିବେନି, ଆକୁ ବନ୍ଦ କରିବେନି, ଆଗକୁ ସିଚୁଏସନ ଆହୁରି ଖରାପ ହେଇଯିବ। ମାନେ ମୁଁ ଗୋଟେ ଆପଣଙ୍କୁ କହିବି କି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2017ରେ ଗୋଟେ ସର୍ଭେ କରିଥିଲା। ସେଥିରେ ଦେଖାଯାଇଥିଲା କି ଯୋଉ 170ଟା କେସ୍ ଫାଇଲ ହେଇଥିଲା ଅଗେନଷ୍ଟ ଆମର ସୋସିଆଲ ମିଡିଆରେ ଆବ୍ୟୁଜ, ସେଥିରେ କନଭିକ୍ସନ ଗୋଟିଏ ଜାଗାରେ ହେଇଥିଲା। ତ ବହୁତ ବହୁତ ଜାଗାରେ କଣ ହୁଏ, ଯେତେବେଳେ ଷ୍ଟ୍ରିକ୍ଟ ମେକାନିଜମ ଆସିବନି, ଗୋଟେ ପଲିସି ଆସିବନି ଏସବୁ ଜିନିଷକୁ ବନ୍ଦ କରିବା ପାଇଁ, ତ ସେତେବେଳେ କଣ ହବ ନା କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଡର ରହିବ କି ନା ଆମେ ଯଦି ରିପୋର୍ଟ କରିବୁ ତ ତାର ଯଦି କିଛି ରେଜଲ୍ଟ ଆସିବନି, ତ ଆମେ କାହିଁକି ରିପୋର୍ଟ କରିବୁ? ତ ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ତ ଇଭେନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଇନ କେସ୍ ଯଦି କିଛି ଆବ୍ୟୁଜ ହଉଛି, କିଛି ମାନେ କୌଣସି ପ୍ରକାର ଟ୍ରୋଲିଂ ହଉଛି ନେଗେଟିଭ ୱେରେ ଆଣ୍ଡ ଯୋଉଠି ଫାଉଲ ଲାଙ୍ଗୁଏଜ ୟୁଜ ହଉଛି ଖରାପ ମହିଳାଙ୍କ ବିରୁଦ୍ଧରେ, ସେଇ ଜାଗାରେ ତ ନିହାତି ଭାବେ କଡା ପଦକ୍ଷେପ ନିଆଯିବା ଦରକାର। ସେକେଣ୍ଡଲି, ଯଦି କିଛି ପଦକ୍ଷେପ ନିଆଯାଉଛି କାହା ବିରୁଦ୍ଧରେ, ସେଗୁଡା ବି ହାଇଲାଇଟ ହବା ଦରକାର by different social media platform କି ଏଇ ସବୁ ମାନେ ଫର ଏକ୍ସାମ୍ପଲ କେସ୍ କାହିଁକି ଗୁଡ କେସ୍ ଷ୍ଟଡି ହିସାବରେ କି ଆମେ as a company, as a Twitter or a Facebook or Instagram, these were the files were complained against, ଏଇ ଇସ୍ୟୁକୁ ନେଇକି ହେଇଥିଲା ଆଣ୍ଡ ଆମେ ତା ବିରୁଦ୍ଧରେ ଏଇ ପଦକ୍ଷେପ ନେଲୁ, ସୋ that ଲୋକଙ୍କର କୋଉଠି ନା କୋଉଠି ଗୋଟେ ଭରସା ଆସିବ କି this platform is safe for us, for women specifically. ଆମକୁ ବି ଲାଗିବ, ଗୋଟେ ମହିଳାକୁ ଲାଗିବ କି ନା ମୁଁ ଯଦି ସୋସିଆଲ ପ୍ଲାଟଫର୍ମରେ କିଛି ବି ପୋଷ୍ଟ କରୁଛି, ଯାହା ବି ଲେଖୁଛି, I will be
ମ୍ୟାଡାମ, ଆପଣ କହୁଛନ୍ତି ମହିଳା ନିଜେ ନିଜକୁ ସେଫ୍ ଅନୁଭବ କରିବା ଉଚିତ। ଶ୍ରୀଯୁକ୍ତ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଏଇ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମର ଯୋଉ ଚିଫ୍ସ ମାନେ ଅଛନ୍ତି, ଯେଉଁମାନେ ମୁଖ୍ୟମାନେ ଅଛନ୍ତି, ଯେତେବେଳେ ଏଇ ସବୁ ରିପୋର୍ଟ ଆସୁଛି, ସେମାନେ କମିଟମେଣ୍ଟ ଦଉଛନ୍ତି ଯେ ହଁ, ୟାର ଚେକ୍ କରାଯିବ ରିପୋର୍ଟ ଆସିବା ପରେ, କିନ୍ତୁ ପ୍ରକୃତରେ ଏ କମିଟମେଣ୍ଟ କେତେ ଦୂର ଯାଉଛି? ତ ଆମେ କହିପାରିବା ଯେ ଅନଲାଇନ ଆଟାକରୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆହୁରି ଅନେକ କାମ କରିବାକୁ ପଡ଼ିବ, ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ, କାହିଁକିନା ସେମାନେ ପୁରା କମ୍ପ୍ଲାଏନ୍ସ ତ କରୁନାହାନ୍ତି। ଆପଣ ଦେଖୁଥିବେ, ଯେତେବେଳେ କିଛି କମ୍ପ୍ଲେନ ଆସୁଛି ସେତେବେଳେ ସେ ୟୁଜରକୁ କାଢି ଦଉଛନ୍ତି। କିନ୍ତୁ ମୋ କହିବା କଥା, ଏ ରିଆକ୍ଟିଭ ମୋଡ ଅଫ ରନିଂ, କିନ୍ତୁ ତାକୁ ଗୋଟେ ପ୍ରୋଆକ୍ଟିଭ ମୋଡକୁ ଆଣିବାର ଅଛି, ଯୋଉଥିରେ କି କଣ୍ଟେଣ୍ଟ ଗୁଡା ଗୋଟେ ଅଟୋମେଟିକ ଚେକ୍ ହବ କିମ୍ବା ମାନୁଆଲ ଚେକ୍ ହେଇକି ସେଟା ପବ୍ଲିଶ ହବ। କାହିଁକିନା ଗୋଟେ ଥର ଗୋଟେ ଭାଇରାଲ ହେଲା ମାନେ ଗୋଟେ ଲୋକର ଇମେଜ ପୁରା ଡାଉନ ହଉଛି ଏବଂ ସେଥିରେ ବହୁତ ଲୋକ ସହିତ ଅନ୍ୟର ନେଗେଟିଭିଟି ସ୍ପ୍ରେଡ ହଉଛି। ତେଣୁ ଏ କଣ୍ଟେଣ୍ଟ ଯେତେବେଳେ ପବ୍ଲିଶ ଜଣେ କରୁଛି, ମୁଁ ଗୋଟେ ଭିଡିଓ ଛାଡ଼ିବି କି ଗୋଟେ ଟେକ୍ସଟ ଲେଖିବି, ସେଇଟାକୁ ସେ ଗୋଟେ ସଫ୍ଟୱେୟାର ଟୁଲ ଚେକ୍ କରିବା ଦରକାର। ଅଟୋମେଟିକାଲି ପବ୍ଲିଶ କଲା ବେଳକୁ ସେ ବ୍ଲକ୍ କରିବ, ଯଦି ଏଥିରେ କିଛି ଆବ୍ୟୁଜିଭ କଣ୍ଟେଣ୍ଟ ଅଛି, ଅଟୋମେଟିକ ବ୍ଲକ୍ ହବ। କିନ୍ତୁ ସେତିକି ମାତ୍ରାରେ ସେମାନେ କରିନାହାନ୍ତି। ସେମାନେ ଯୋଉ କମିଟମେଣ୍ଟ ଦଉଛନ୍ତି, ଆସ୍ୟୁରାନ୍ସ ଦଉଛନ୍ତି କି ଆମେ ଏଟାକୁ ପୁରା କ୍ଲିୟର କରିବୁ, କିନ୍ତୁ ସେତିକି ଆସ୍ୟୁରାନ୍ସ ନାହିଁ। କାହିଁକିନା ଆପଣ ଦେଖିଥିବେ, Thousands of abusive messages.
ନିଶ୍ଚିତ ରୂପେ Tripathi, ଯେମିତି ଆପଣ କହୁଛନ୍ତି, ଯାହା କମିଟମେଣ୍ଟ ଦେଉଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମର ଯେଉଁ ମୁଖ୍ୟମାନେ ଅଛନ୍ତି, ସେଇ କମିଟମେଣ୍ଟକୁ ସେତିକି ଦୂର ପାଳନ କରାଯାଉ ନାହିଁ, ଯେଉଁଥିପାଇଁ କି ମହିଳାଙ୍କୁ ଅପବ୍ୟବହାରର ସାମ୍ନା କରିବାକୁ ପଡୁଛି ଏବଂ ଯାହାକି ଯେମିତି ଆମେ ଆଲୋଚନା କରୁଛେ, ଜେଣ୍ଡର ଇକ୍ୱାଲିଟି ପାଇଁ ଗୋଟେ ବଡ଼ ଥ୍ରେଟ୍। ଏବଂ ଏଥିପାଇଁ 200 ଜଣ ହାଇ ପ୍ରୋଫାଇଲ ମହିଳା ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସୋସିଆଲ ମିଡିଆରେ ଏବଂ ଏଥିପାଇଁ ସେମାନେ ଗୋଟେ ଓପନ୍ ଲେଟର ମଧ୍ୟ ସାଇନ୍ କରିଛନ୍ତି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ସୁରକ୍ଷା ପାଇଁ ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ସାଗରିକା ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।